अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାह, ଦେଖାଯାଉଛ ବହୁତ ସୁନ୍ଦର, ବହୁତ ସିମ୍ପଲ ଆଉ ବହୁତ ବ୍ୟୁଟିଫୁଲ ଲାଗୁଛ ତମେ। ଯୋଉ ତମ ହିରୋ ଅଛନ୍ତି କରଣ, ସେ ତମ ପାଇଁ କି ପାଗଳ ନା ନାଇଁ? ତମ ଛୁଙ୍କରେ ସେ ଭାସୁଛନ୍ତି ନା ନାଇଁ?
ଭାସୁଥିଲେ। କିନ୍ତୁ ଏବେ ତାଙ୍କର ମେମୋରି ପାୱାର ପଳେଇଛି, ତ ସିଏ ମନେ ପକେଇ ପାରୁନାହାନ୍ତି କି ମାନେ ମୁଁ ତାଙ୍କ ସ୍ତ୍ରୀ ବୋଲି। ଭାବିଲେ ଦିଦି, ମାନେ ମୋର କେତେ ଦୁଃଖ। ତାପରେ ପୁଣି ମୁଁ ଯୋଉ ଏଇମାନଙ୍କ ଭିତରେ ଆସିକି ଅଛି, ମତେ ଲାଗୁଛି ମୁଁ ନନ୍ଦନକାନନକୁ ପଳେଇ ଆସିଛି। କିନ୍ତୁ ମୋର ସବୁବେଳେ ଗୋଟେ ଇଚ୍ଛା ଥାଏ କି ମୁଁ ସବୁ ଜାଗାକୁ ଯୋଉଠିକି ବି ଯାଏ, ସେଠି ଖୁସିର ଛୁଙ୍କ ପକଉଥାଏ। ମାନେ କେବଳ ଖାଇବାରେ ଛୁଙ୍କ ନୁହଁ, ଖୁସି ଭାବେ କି ସମସ୍ତଙ୍କ ଜୀବନରେ ବି ଖୁସି ରହିବା ଦରକାର। ତ ସେଇ ଯୋଉ ଛୁଙ୍କଟା ମୁଁ ଖାଦ୍ୟରେ ବି ଦିଏ, ମୁଁ ମୋ ମନ ଭିତରୁ ରୋଷେଇ କରେ। ଏମିତି ଥାଏ ନା କି ଆମ ମା ମାନେ ଯେମିତି ରୋଷେଇ କଲେ ବି, ସମସ୍ତଙ୍କୁ କିଏ କେତେ ଭଲ ଖାଇବା ଦେଲେ ବି ସବୁବେଳେ ମା ହାତ ରନ୍ଧାଟା ଭଲ ଲାଗେ।
ଭଲ ଲାଗେ।
କାହିଁକି ନା ସେଇଠି ମାଙ୍କର ଭଲ ପାଇବାଟା ଥାଏ।
ଥାଏ।
ତ ଖୁସିର କାମ ହଉଛି ସବୁ ଖାଇବାରେ ଆଉ ସମସ୍ତଙ୍କ ଜୀବନରେ ଖୁସିର ଛୁଙ୍କ ଦବା।
ଶ୍ରଦ୍ଧା ଆଉ ଖୁସି ସେମ୍ ସେମ୍ ନା ଟିକେ ଅଲଗା ଅଲଗା?
ପାଖାପାଖି ସେମ୍, ମାନେ ପୁରା ବି ସେମ୍ କହିପାରିବେ, କାହିଁକି ନା ଖୁସି ଯେମିତି ସବୁବେଳେ ସବୁବେଳେ ଚଙ୍ଗଚଙ୍ଗ ହଉଥାଏ, କୋଉଠି ବି ବସେନି, କିଛି ନା କିଛି କରୁଥାଏ, ମୁଁ ସେଟ୍ରେ ସେଇଆ।
ନିଜେ କେତେ ରୋଷେଇ ଘରକୁ ଯାଇକି ଛୁଙ୍କ ଦିଅ, ସେଇଟା ଆଗ କୁହ।
ନିଜେ ମୁଁ ରୋଷେଇ କରେ, କାହିଁକି ନା ମୁଁ ଏଠି ଭୁବନେଶ୍ୱରରେ ମମି ରୁହନ୍ତିନି, ତ ମୋ ଭାଇ ରୁହେ। ଭାଇ ମୁଁ ଯେତେବେଳେ ବି ଟାଇମ୍ ହୁଏ ଆମେ ରୋଷେଇ କରୁ।
ମୁଁ ମୋ ପର୍ସନାଲ କହୁଛି, ମାନେ ଶ୍ରଦ୍ଧା କଥା।
ମାନେ ସବିତା କହୁଛନ୍ତି।
ସବିତା କହୁଛି ଶ୍ରଦ୍ଧା କଥା କି ସିଏ ଯାହା ଘରକୁ ବି ଯିବ, ଗୋଟେ ଘରୁଆ ଘର ବୋହୂଟେ ହବ।
ପ୍ରସ୍ତାବ ପଡିଗଲା। ଯିଏ ଆଜି ଦେଖୁଥିବେ ସେମାନେ କହିବେ, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି। ତାହେଲେ ଖୁସି, ଯେତେବେଳେ ତମକୁ ଏଇ ଚରିତ୍ରଟି ମିଳିଲା, ତମ ପାଇଁ କି କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ମୁଁ ଆଗରୁ ଯାହା ବି ଯୋଉ ବି କ୍ୟାରେକ୍ଟର ପ୍ଲେ କରିବାକୁ ଯାଇଛି, ମୋତେ ପ୍ରଥମେ କୁହା ହୁଏ କି ଏମିତି ଗୋଟେ କ୍ୟାରେକ୍ଟର ଅଛି କି ତମର କଷ୍ଟ୍ୟୁମ୍ ଏଇଆ ରହିବ କି ଗେଟଅପ୍ ଏଇଆ ରହିବ। ମୁଁ ଯେତେବେଳେ ଖୁସିର ଛୁଙ୍କ ପାଇଁ ପ୍ରଥମେ ଗୋଟେ ମିଟିଂରେ ଗଲି, ମୋତେ କୁହାଗଲା କି ଶ୍ରଦ୍ଧା, ତମକୁ ପାଖାପାଖି 10ରୁ 12 କେଜି ୱେଟ୍ ଗେନ୍ କରିବାକୁ ପଡ଼ିବ, ତମକୁ ମୋଟା ହେବାକୁ ପଡ଼ିବ। ତ ମୁଁ ସେତେବେଳେ ମାନେ ମୋତେ ବହୁତ ଟାଇମ୍ ଲାଗିଲା ବି ଜଣେଇବା ପାଇଁ, କାହିଁକି ନା ଟିକେ ହେଲ୍ଦି ହେଇଗଲା ପରେ ସବୁ କ୍ୟାରେକ୍ଟର ମୁଁ ଆଉ ପ୍ଲେ କରିପାରିବି ନାହିଁ।
କରିପାରିବେନି।
ତ ମୁଁ ଭାବିଲି କି ନାଇଁ, ମୋତେ ଗୋଟେ ଅଲଗା କ୍ୟାରେକ୍ଟର ମିଳିଛି। ବହୁତ ଜାଗାରେ ହୁଅନ୍ତି ନା କି ଯେଉଁମାନେ ହେଲ୍ଥ ପାଇଁ କି ବହୁତ ଖରାପ ଜିନିଷ ଫେସ୍ କରନ୍ତି, ହ୍ୟୁମିଲେସନ୍ ପାଆନ୍ତି। ତ ମୁଁ ଭାବିଲି କି ୟା ଥ୍ରୁରେ ଗୋଟେ ସୋସିଆଲ ମେସେଜ ମିଳିପାରିବ କି ଆମ କାମ ଆମକୁ ସମ୍ମାନ ଦିଏ, ଆମର ହେଲ୍ଥ, ଆମର କଲର, ଆମର ହାଇଟ୍ ସେଟା ମ୍ୟାଟର କରେନି, ଜଣେ ଯଦି ସେତିକି ପରିଶ୍ରମ କରେ ଆଉ ଜଣେ ଯଦି ଟ୍ୟାଲେଣ୍ଟେଡ ହେଇଥାଏ।
Matter କରେନି। ରାଇଟ୍ ରାଇଟ୍
ବହୁତ ଖାଇଲି, 10 କିଲୋ ପୁରା ଗେନ୍ କଲି, ତାପରେ ଖୁସିର ଛୁଙ୍କ ଆରମ୍ଭ ହେଲା।
This is called dedication. ଜୋରଦାର ତାଳି। ବିଶ୍ୱାସ କର, ମୁଁ ଯେତିକି ଜାଣିଛି ଖୁସିଙ୍କୁ, ଖୁସି ନୁହଁ, ଶ୍ରଦ୍ଧାଙ୍କୁ ଯେତିକି ମୁଁ ଜାଣିଛି, ସିଏ ନିଜ କ୍ୟାରେକ୍ଟର ପାଇଁକି ସବୁବେଳେ ଡେଡିକେସନ ଦେଖାନ୍ତି, ଡେଡିକେଟେଡଲି ନିଜ କାମକୁ ସେ କରନ୍ତି। ତାଙ୍କ ଫ୍ୟାନ୍ସ ମାନେ ବହୁତ ହି କ୍ରେଜି ଶ୍ରଦ୍ଧାଙ୍କ ପାଇଁ। ତ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଫ୍ୟାନ୍ସ ମାନେ ବହୁତ ଭଲ ପାଆନ୍ତି ବୋଲି ସମସ୍ତେ ଜାଣିଛନ୍ତି କି ଆର୍ଟିଷ୍ଟ ମାନଙ୍କୁ ଫ୍ୟାନ୍ କିଛି ଗୋଟେ ବେସ୍ ଥାଏ, ଯେଉଁମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଦିଦି, ଆପଣ ମାନେ ବିଶ୍ୱାସ କରିବେନି, ମୁଁ ଫ୍ୟାନ୍ସ ମାନଙ୍କ ପାଇଁ ଗାଳି ବି ଶୁଣିଛି। ଏବେ ରିସେଣ୍ଟ କିଛି ଦିନର କଥା, ତ ଗୋଟେ ସୋସିଆଲ ମିଡ଼ିଆରେ ମୋତେ ଗୋଟେ ମେସେଜ ଆସିଲା କି ଏ ମୋଟି, ତୁ କ'ଣ ଭାବୁଛୁ ନିଜକୁ? ମୁଁ ଇଗ୍ନୋର କଲି। ଏମିତି ବହୁତ ସାରା ମେସେଜ ଆସେ, ଆର୍ଟିଷ୍ଟ ମାନଙ୍କୁ ବହୁତ ଜିନିଷ ଫେସ୍ କରିବାକୁ ପଡ଼େ, ପ୍ରଶଂସକମାନଙ୍କ ସହିତ ହେଟର୍ସ ମାନଙ୍କୁ ବି। ତ ମୁଁ ଇଗ୍ନୋର କଲି। ତାପର ଦିନ ସେ ପୁଣି ଗୋଟେ ଆକାଉଣ୍ଟ ପଠେଇଛନ୍ତି, ଦିଦି ପ୍ଲିଜ୍, ତମ ଗୋଡ଼ ହାତ ଧରୁଛି, ଏ ଆକାଉଣ୍ଟଟାକୁ ବ୍ଲକ୍ କରିଦିଅ, ଇଏ ମୋ ବୟଫ୍ରେଣ୍ଡ, ଇଏ ସବୁବେଳେ ତମକୁ ଷ୍ଟକ୍ କରନ୍ତି, ମୋତେ ବହୁତ ଜେଲସ୍ ଫିଲ୍ ହୁଏ, ପ୍ଲିଜ୍ ବ୍ଲକ୍ କରିଦିଅ। ମାନେ ଏମିତି ବି ଆହୁରି ବହୁତ ସାରା ଇନସିଡେଣ୍ଟସ୍ ଅଛି। ମୋତେ ଜଣେ ମେସେଜ କରିଥିଲେ, କମେଣ୍ଟ କରିଥିଲେ ଗୋଟେ ଫଟୋରେ କି ଆଉ ଶ୍ରଦ୍ଧା, ଏବେ ସମସ୍ତଙ୍କର ଆଖି ଧରୁଛି, କଞ୍ଜକ୍ଟିଭ୍ସ ଚାଲିଛି, ତ ପ୍ଲିଜ୍ ତମେ ତମ ନିଜ କେୟାର ନେବ, କାହିଁକିନା ଯଦି ମୋ ଆଖି ଧରିବ ତାହେଲେ ମୋ ସ୍ତ୍ରୀ ଜାଣିଦେବେ କି ମୁଁ ତମକୁ ସବୁବେଳେ ଦେଖୁଛି। କିନ୍ତୁ ସମସ୍ତେ ମୋତେ ଇନ୍ସପାୟାର କରନ୍ତି ବୋଲି ଲାଗେ। ମୁଁ ସେ କମେଣ୍ଟସ୍ ପଢ଼ିକି ଆହୁରି ଇନ୍ସପାୟାର ହୁଏ। ଯେତେବେଳେ ବି କିଏ ଗୋଟେ ଲେଖେ କି ଦିଦି ତମେ ଭଲ ଆକ୍ଟିଂ କରୁଛ, କିଏ କରୁଛ, ଆଉ ମୁଁ ତାକୁ ଆହୁରି ସିରିୟସଲି ନିଏ କି ମୋତେ ସମସ୍ତଙ୍କର ଯେଉଁ ଆଶା ଅଛି ମୋଠୁ, ତାକୁ ପୁରା କରିବାର ଅଛି।
ସେଇଥିପାଇଁ ଶ୍ରଦ୍ଧା ଆଜି ବି ଏତେ ନେମ୍ ଫେମ୍ କରିଛନ୍ତି, ତା ସହିତ ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ତମର। ଏମିତି ଭଲ ପାଇବା ସବୁ ଫ୍ୟାନ୍ସଙ୍କଠୁ ତମକୁ ମିଳୁ, ଏମିତି ତମେ ଆଗେଇ ଚାଲିଥାଅ, ନିଜ ଲାଇଫରେ ଆହୁରି ଅଧିକା ନାଁ କର। ଏବେ ତ ବହୁତ ନାଁ ହେଇସାରିଲାଣି, ଆଗକୁ ବି ବହୁତ ନାଁ କର, ଏତିକି ୱିଶେସ୍ ଆମ ସହିତ ରହିବ। ଆଚ୍ଛା ଇନ୍ଦୁ ଦିଦି, ସୁଧୁରୁ ନାହାନ୍ତି କାହିଁକି?
ଆରେ, ଆମର ପୁରା କିଛି ନାହିଁ, ଅଖା ଗଉଣି କିଛି ନାହିଁ, ଏଇଠୁ ଯାହା ପାଇବୁ ଏଇଠୁ।
କ'ଣ ମାନେ ଏମିତି କାହିଁକି? ଗୋଟେ ମା ଆପଣ, ଗୋଟେ ଝିଅଟେ ବାହା ହବ, ଜଣକୁ ଭଲ ପାଉଛି, ତା ସଂସାରଟାକୁ ନଷ୍ଟ କରିକି ନିଜ ଝିଅକୁ ୟାଡୁ ସିଆଡୁ କଥା ମୁଣ୍ଡରେ ଭର୍ତ୍ତି କରିକି ତାକୁ କାହିଁ ବାଟ ବଣା କରଉଛନ୍ତି?
ମୁଁ କେବଳ ଏତିକି ଚାହୁଁଛି, ମୋ ଝିଅର ବାହାଘର କରଣ ସହିତ ହଉ, ମୋ ଝିଅ ସେଟେଲ ହବା ସହିତ ଆମମାନେ ବି ଟିକେ ସେଟେଲ ହେଇଯିବୁ।
କଥାଟା ଏଇଠି, ନିଜେ ସେଟଲ ହେବେ ବୋଲି ଝିଅକୁ ମୋହରା ବନେଇଛନ୍ତି।
ହଁ, ଆମର ତ ଆଗକୁ ପଛକୁ କେହି ନାହାନ୍ତି ନା, ଗୋଟିଏ ବୋଲି ଝିଅ। ସିଏ ବାହା ହେଇକି ସୁଖ ଶାନ୍ତିରେ ଘର କଲେ ଯାହାର ଗୋଟିଏ ପୁଅ ଥିବ, କେହି ନଥିବେ, ଆମେ ତା ପାଖରେ ଏଇଠି ରହିଛୁ।
ହେଲା, ଆଉ କଣ, ମାଗଣା ଖାଇବା, ମାଗଣା ରହିବା, ମାଗଣା ପିନ୍ଧିବା, ସବୁ ମାଗଣା ହେଇଯିବ ନା?
ମାଗଣା କଣ, ଚୁଇର ଖାଇବୁ ନା।
ସବିତା ରୁ ଇନ୍ଦୁ, ଏଇ ଯୋଉ ଜର୍ଣ୍ଣିଟା କେମିତି ଥିଲା?
ପ୍ରଥମେ ମୁଁ ଆସିଥିଲି ଗୀତ ଗାଇବା ପାଇଁ। ମୁଁ ଜଣେ ସିଙ୍ଗର ଥିଲି, ଏବେ ବି ଅଛି।
ବହୁତ ସୁନ୍ଦର ଗୀତ ଗାଆନ୍ତି। ମୁଁ ମେକଅପ୍ ରୁମ୍ରେ ତାଙ୍କୁ ଡିଷ୍ଟର୍ବ କରେ, ଦିଦି ଗୋଟେ ଗୀତଟେ ଗାଆନ୍ତୁ।
I know, I know. ମୁଁ ଇନଫ୍ୟାକ୍ଟ ଶୁଣିଛି ତାଙ୍କ ଗୀତ, ବହୁତ ବଢିଆ ଗାଆନ୍ତି। କେବଳ ମୁଁ ଶୁଣିଛି, ଏବେ ସମସ୍ତେ ଶୁଣିବେ, ରାଇଟ୍?
ତ ମୁଁ ଆସିଥିଲି କି ସିଙ୍ଗର ହବା ପାଇଁ। ଦେଖିଲି ଚାରିଆଡ଼କୁ, ମାନେ ମୁଁ ଷ୍ଟ୍ରଗଲ୍ ବି ବହୁତ କରିଛି। ମେଲୋଡ଼ିରେ ବି ଗାଇଛି, 4-5 ବର୍ଷ ପାଖାପାଖି ମେଲୋଡ଼ିରେ ଗାଇଛି। ସେତେବେଳେ ଚଳିବା ପାଇଁ ଭାରି କଷ୍ଟ ଥିଲା ମୋତେ ଭୁବନେଶ୍ୱରରେ। ବାପା ମାଆଙ୍କୁ ତ ପଇସା ମାଗିପାରିବିନି, କାରଣ ମୁଁ ପଳେଇ ଆସିଛି ଘରୁ ଯେହେତୁ କିଛି ହେଇକି ଦେଖେଇବା ପାଇଁ। ତ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିହାତି, ମୋତେ ଇନକମ୍ ସୋର୍ସଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଧୀରେ ଧୀରେ ମୁଁ ଭାବିଲି ନା ମୁଁ ଆଉ କ'ଣ କରିପାରିବି। ତ ମୁଁ କହିଲି କି ହଁ, ନାଚିବା ପାଇଁ ମୋତେ ଟିକେ ଭାରି ଇଚ୍ଛା ଅଛି, ଡ୍ୟାନ୍ସ ଫ୍ୟାନ୍ସ ପାଇଁ। ମୁଁ ଯାଉଛି କ୍ଲାସ୍ ଆଡ଼ମିସନ୍ କରିଦେବି, ମୁଁ ଡ୍ୟାନ୍ସ ଶିଖିବି। ଆଉ ସେଇ ଡ୍ୟାନ୍ସ ଶିଖୁ ଶିଖୁ ଆଲବମ୍ କଲି। ତାପରେ ଗୋଟେ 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 କାମ ଆସିଗଲା, ଏତେ କାମ ଆସିଲା, ଏତେ କାମ ଆସିଗଲା, ବସିବା ପାଇଁ ସମୟ ନାହିଁ, ଆଉ ଷ୍ଟେଜ୍ ବି ଚଢ଼ିବାକୁ ସମୟ ନାହିଁ।
ବସିବା ପାଇଁ କି ଆଉ ଫୁର୍ସତ ମିଳିଲାନି।
ତ ମୋତେ ଲାଗିଲା କି ନାଇଁ, କୋଉ ପଟରୁ ନା କୋଉଟା ଗୋଟେ ବନ୍ଦ କରିବାକୁ ପଡ଼ିବ। ତ ବାଧ୍ୟ ହେଇକି ମୁଁ ଗୀତ ଏଟାକୁ ଟିକେ ବନ୍ଦ କଲି।
ଏତେ ସୁନ୍ଦର ସିଙ୍ଗର ଅଛନ୍ତି ଆମ ସହିତ, ଆମେ ଗୀତ ନ ଶୁଣିକି କେମିତି ଛାଡ଼ିବା ଯେ? ହଁ, ଗୋଟେ ଗୀତ ହଉ।
एक राधा एक मीरा, अंतर क्या दोनों की चाह में बोलो, एक प्रीत निभानी, एक दर्द सुहानी, एक दर्द सुहानी, एक प्रीत निभानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, एक प्रीत निभानी, एक दर्द निभानी, एक प्रीत।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।